ବନ୍ଧୁ, ଆପଣ ତ ବୁଦ୍ଧାଦିତ୍ୟଙ୍କୁ ଜାଣିଥିବେ। ବଲିଉଡ଼ ହେଉ କି ଅଲିଉଡ଼, ସବୁଥିରେ ନିଜର ଆକ୍ଟିଂର ଯାଦୁ ଦେଖାଇ ସାରିଛନ୍ତି ଏହି ଅଲିଉଡ଼ ଏବଂ ବଲିଉଡ଼ କଳାକାର। ବଲିଉଡ଼ର ସିନେମାରୁ ନିଜର ଡେବ୍ୟୁ କ୍ୟାରେକ୍ଟର ଆରମ୍ଭ କରିଥିବା ଏହି ନାୟକ ଅଲିଉଡ଼ରେ ମଧ୍ୟ ଚାନ୍ଦିନୀ I love you ଜରିଆରେ ଏଣ୍ଟ୍ରି ମାରିଥିଲେ ଏବଂ ସମସ୍ତଙ୍କ ମନକୁ ଜିତି ନେଇଥିଲେ। ଅନେକ ଅନେକ ହିରୋଇନଙ୍କ ସହିତ ସେ ଚଳଚ୍ଚିତ୍ର କରିଛନ୍ତି ଏବଂ ଅନେକ ଗ୍ଲାମରଙ୍କ ସହିତ ସେ ରୋମାନ୍ସ ମଧ୍ୟ କରିଛନ୍ତି ଏବଂ ଅନେକ ଅନେକ ହିରୋଇନଙ୍କ ସହ ସେ ସାଇଡ଼୍ ରୋଲରେ ମଧ୍ୟ ନଜର ଆସିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି ବୁଦ୍ଧାଦିତ୍ୟ। ପରିଣତ ବୟସରେ ପହଞ୍ଚିଥିଲେ ମଧ୍ୟ, ତାଙ୍କ ସାଙ୍ଗସାଥିମାନେ ବିବାହ କରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି ଏହି ଲିଜେଣ୍ଡାରୀ ଆକ୍ଟର ବୁଦ୍ଧାଦିତ୍ୟ ମହାନ୍ତି। କ'ଣ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବନ୍ଧୁଗଣ, ଅଲିଉଡ଼ରେ ବେଶ ଫେମସ୍ ହୋଇଥିବା ଏହି ନାୟକ ଜଣକ ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତାଙ୍କୁ ଏ ବିଷୟରେ ପଚରା ଯିବାରୁ ସେ ଏମିତି କିଛି ମନ୍ତବ୍ୟ ରଖିଥିଲେ, ଯାହାକି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେ କହିଥିଲେ ଯେ ସେ ଜୀବନରେ ଗୋଟେ ନୁହେଁ କି ଦୁଇଟି ନୁହେଁ, ଚାରି ଚାରି ଜଣ ଝିଅଙ୍କୁ ଭଲ ପାଇଛନ୍ତି। ହେଲେ ଭଲ ପାଇବା ଭିତରେ ତାଙ୍କୁ ପ୍ରକୃତ ପ୍ରେମ ମିଳିଲାନି, ଯାହାଫଳରେ କି ସେ ସେଥିଲାଗି ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଯେବେ ବି ତାଙ୍କୁ ପ୍ରକୃତ ପ୍ରେମ ମିଳିବ, ସେ ତାଙ୍କ ପାଇଁ ଉପଯୁକ୍ତ ପାତ୍ରୀଟିଏ ପାଇବେ, ସେ ପର୍ଯ୍ୟନ୍ତ ବିନା ସଙ୍କୋଚରେ ସେଇ ଝିଅଟିକୁ ବାହା ହେବେ ବୋଲି ମଧ୍ୟ ବୁଦ୍ଧାଦିତ୍ୟ ରୋକଠୋକ କହିଦେଇଛନ୍ତି ଏବଂ କହିଛନ୍ତି ଯେ ବିବାହ କରିବା ପାଇଁ ମୋ ପାଇଁ ସମୟ ବହୁତ ଅଛି। ଏବେ ମଧ୍ୟ ଅନେକ ଝିଅ ମୋତେ ଭଲ ପାଉଛନ୍ତି, କିନ୍ତୁ ସ୍ୱଚ୍ଛ ଏବଂ ନିର୍ମଳ ହୃଦୟ ଏପର୍ଯ୍ୟନ୍ତ ମୁଁ ପାଇନାହିଁ। ଯେବେ ବି ପାଇବି, ନିଶ୍ଚୟ ବିବାହ ବନ୍ଧନରେ ବାନ୍ଧିବି। ମୋର ଅନେକ ସାଙ୍ଗସାଥିମାନେ ବିବାହ ବନ୍ଧନରେ ବାନ୍ଧିଲା ପରେ ଯେଉଁ କଷ୍ଟ ଭୋଗୁଛନ୍ତି, ସେ ମୋତେ ଦେଖି ଈର୍ଷା କରୁଛନ୍ତି, କାହିଁକିନା ମୁଁ ଏପର୍ଯ୍ୟନ୍ତ ତାଙ୍କଠାରୁ ଖୁସିରେ ଅଛି ଏବଂ ଅନେକ ଅନେକ ବନ୍ଧୁବାନ୍ଧବ ମଧ୍ୟ ଏ ବିଷୟରେ ମୋତେ କହୁଛନ୍ତି, ଯେବେ ବି ଉପଯୁକ୍ତ ପାତ୍ରୀଟିଏ ମିଳିବ, ମୁଁ ନିଶ୍ଚୟ ବିବାହ କରିବି। ତ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି। ବୁଦ୍ଧାଦିତ୍ୟଙ୍କ ଆକ୍ଟିଂ ଆପଣଙ୍କୁ ଚଳଚ୍ଚିତ୍ରରେ କେମିତି ଲାଗେ, ଆମ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।